ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଆଜି ଆମେ କ୍ଲାସ୍ରେ ଦେଖିବା ମ୍ୟାଥର ଏମିତି କିଛି କୋଶ୍ଚିନ୍ସ, ଯେଉଁଟାକି ଆମେ କିଛି ଫର୍ମୁଲା ୟୁଜ୍ ନ କରିକି ମଧ୍ୟ ଆମେ ତାର ଆନ୍ସର୍ କରିପାରିବା। ତ ଆପଣମାନେ ଜାଣିଥିବେ, ଆମେ ମ୍ୟାଥର ଫର୍ମୁଲା କିଛି ୟୁଜ୍ କରୁ ବା ତାକୁ ମନେ ରଖିଥିବା, ଯେଉଁଠି ଆମେ କୋଶ୍ଚିନ୍ ଦେଖିଲା ମାତ୍ରକେ ସେ ଫର୍ମୁଲାର ୟୁଜ୍ କରିଦେଉ ବା ସେଇ ଫର୍ମୁଲା ୟୁଜ୍ କରିକି ଆମେ ତାର ଆନ୍ସର୍ କରିବାକୁ ଚେଷ୍ଟା କରୁ। କିନ୍ତୁ ଏମିତି କିଛି କିଛି କୋଶ୍ଚିନ୍ ଥାଏ, ଯେଉଁଟାକି ଆମକୁ ସେ ଫର୍ମୁଲା ୟୁଜ୍ କରିବାକୁ ପଡ଼େନି ଆଉ ଆମେ ତା କୋଶ୍ଚିନ୍ ଦେଖିକି ସେ ଆନ୍ସର୍ ଦେଇପାରିବା। ତ ଚାଲନ୍ତୁ, ସେଇଭଳି କିଛି କୋଶ୍ଚିନ୍ସ ଦେଖିବା ଆଉ ତାର ସଲ୍ୟୁସନ୍ କେମିତି ଅଛି ଦେଖିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଇଭଳି କିଛି କୋଶ୍ଚିନ୍ସ। ତ ଏଠି ଦେଖିପାରୁଥିବେ ଆପଣ, ଗୋଟେ କୋଶ୍ଚିନ୍ ଦେଇଛି କ'ଣ? The ratio of milk and water in a mixture of 7 to 9 liter is 7:2. କ'ଣ ସେ ଦେଲା ନା ଗୋଟେ ମିଲ୍କ ଆଉ ୱାଟରର ରେସିଓ, ମିକ୍ସଚରର ଗୋଟେ ରେସିଓ ଅଛି, ଯେଉଁଟାକି 7:2 ଅଛି। ତା ମାନେ କ'ଣ? ମିଲ୍କ ଆପଣମାନଙ୍କର ଅଛି 7 ଆଉ ୱାଟର ଅଛି 2। ତ ଏଇ ରେସିଓ ଅନୁସାରେ ଆପଣଙ୍କର କେତେ ଅଛି ନା 7 ଟୁ 9 ଅଛି, 729 ଲିଟର। ତ ସିଏ ପଚାରିଛି କ'ଣ ନା ସେ ମିକ୍ସଚରରେ ଆଉ କେତେ ୱାଟର ମିଶାଇବା, ଯାହାଫଳରେ କ'ଣ ହେବ ନା ତା ରେସିଓ 7:3 ହେଇଯିବ। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ରେସିଓରେ କ'ଣ ନା ମିଲ୍କ ଯେଉଁଟା ଅଛି, ସେଇଟାର କୌଣସି ଚେଞ୍ଜ ହେଉନି। କ'ଣ କହିଲେ ନା କୋଶ୍ଚିନ୍ ଦେଖନ୍ତୁ, ମିଲ୍କର ରେସିଓଟା ଚେଞ୍ଜ ହେଉନି। ତ ଚେଞ୍ଜ ହେଉଛି କେତେ ନା କେବଳ ଆପଣଙ୍କର ୱାଟରର ରେସିଓଟା ଚେଞ୍ଜ ହେଉଛି। ୱାଟର ରେସିଓଟା ଚେଞ୍ଜ ହେଉଛି, ସେଇଟା ପୁଣି କେତେ ଚେଞ୍ଜ ହେଇଛି? 2ରୁ 3 କି ଚେଞ୍ଜ ହେଇଛି। ତାମାନେ କେତେ? ଯଦି ଆମେ କହିବା ଗୋଟାଏ ୟୁନିଟ୍ ଚେଞ୍ଜ ହେଇଛି। ଆଚ୍ଛା, ଆମେ ଜାଣିଲେ ଫୁଲ୍ କେତେ ଅଛି? 729 ଲିଟର, 729 ଲିଟର ଅଛି। ରେସିଓ କେତେ ଅଛି? 7:2। ତାମାନେ ଟୋଟାଲ କେତେ ଅଛି? ଟୋଟାଲ ଆପଣଙ୍କର 9 ୟୁନିଟ୍ ଅଛି। ଠିକ୍ ଅଛି। ତ ଆପଣ 9 ୟୁନିଟ୍ ଅଛି 729, ତାହେଲେ ଆପଣଙ୍କର ଗୋଟେ ୟୁନିଟ୍ କେତେ ପଡ଼ିଯିବ? 9ରେ କଲେ 9 ଅଷ୍ଟା 72, 0 9 81। ତ ଆପଣଙ୍କର ଗୋଟେ ୟୁନିଟ୍ ପଡ଼ିଗଲା 81। ତ ଆପଣ ଏଠି ଦେଖିଲେ 7:3, ତାମାନେ କ'ଣ? 2ଟା 3 କି କନଭର୍ଟ ହେଇଛି, ତାମାନେ କେବଳ ଗୋଟେ ଇନକ୍ରିଜ୍ ହେଇଛି। ତ ଗୋଟେ ୟୁନିଟ୍ ପାଇଁ ଆପଣଙ୍କର କେତେ ହେଇଗଲା? 81 ଲିଟର। ଠିକ୍ ଅଛି। ତ ସେ କ'ଣ କହିଛି? How much water should be added to the mixture to make the ratio of milk and water is equal to 7:3? ତ ଆପଣଙ୍କର କେତେ ଲିଟର ଆଡ଼୍ ହେବା ଦରକାର ୱାଟର? 81 ଲିଟର। ତ ଆପଣ ଦେଖିଲେ, ଏଥିରେ କୌଣସି ଆମେ ଫର୍ମୁଲା ୟୁଜ୍ କଲେନି, କେବଳ ଜଷ୍ଟ ଆମେ ଟିକେ କୋଶ୍ଚିନ୍ ଦେଖିଲେ ଆଉ ତାର ଆନ୍ସର କରିଦେଲେ। ତ ଚାଲନ୍ତୁ ଦେଖିବା ଗୋଟେ ନେକ୍ସଟ କୋଶ୍ଚିନ୍। ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଆପଣଙ୍କର ସିଷ୍ଟର୍ନ ଉପରେ ଦେଇଛି। ଠିକ୍ ଅଛି, ପାଇପ୍ ଆଣ୍ଡ ସିଷ୍ଟର୍ନ। ତ କ'ଣ ଦେଇଛି ସେ ନା ଟ୍ୟାପ୍ ଏ କମ୍ପ୍ଲିଟ୍ 28 ମିନିଟ୍ରେ। କ'ଣ କରୁଛି ନା ଟ୍ୟାପ୍ ଏ କମ୍ପ୍ଲିଟ୍ କରୁଛି 28 ମିନିଟ୍ରେ, ଟ୍ୟାପ୍ ବି କରୁଛି ଆପଣଙ୍କର 42 ମିନିଟ୍ରେ, କିନ୍ତୁ ଟ୍ୟାପ୍ ସି କ'ଣ କରୁଛି? ଏମ୍ପଟି କରୁଛି। ତାମାନେ କ'ଣ କରୁଛି? ଟ୍ୟାପ୍ ସି ତାକୁ ଖାଲି କରୁଛି। ଏ ଫିଲ୍ଅପ୍ କରୁଛି 28 ମିନିଟ୍ରେ, ବି ଫିଲ୍ଅପ୍ କରୁଛି 42 ମିନିଟ୍ରେ, କିନ୍ତୁ ସି ଖାଲି କରୁଛି ଆପଣଙ୍କର 42 ମିନିଟ୍ରେ। ତ ସିଏ ପଚାରିଛି, ଯଦି ସବୁ ଟ୍ୟାପ୍ ଓପନ୍ ରହେ, ଏ ବି ସି ସବୁ ଟ୍ୟାପ୍ ଓପନ୍ ରହେ, ତାହେଲେ ସେ ଟାଙ୍କିଟି ଫୁଲ୍ ହେବାକୁ ଆପଣଙ୍କୁ କେତେ ସମୟ ଲାଗିବ? ତ ଆପଣ ତାର ଫର୍ମୁଲା ୟୁଜ୍ କରିବେ। କ'ଣ ନା ତାର ଲସାଗୁ ନେଇଯିବେ। ତାପରେ ତାର କ'ଣ କରିବେ ନା ଏଇ ଦୁଇଟା ଯେହେତୁ ମିଶିକି କରିଛି, 1 into 28 plus 1 into 42 minus କରିବେ 1 ଇଣ୍ଟୁ 42, ତାର ଆନ୍ସର କରିବେ। କିନ୍ତୁ ଆମକୁ ଏଠି କୌଣସି ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ ନାହିଁ। କାହିଁକି ନା ଆପଣ କୋଶ୍ଚିନ୍ ଦେଖିଲେ, ମାର୍କ କଲେ ଜାଣିପାରିବେ। ଏ କମ୍ପ୍ଲିଟ୍ କରୁଛି 28 ମିନିଟ୍ରେ, ବି କମ୍ପ୍ଲିଟ୍ କରୁଛି 42 ମିନିଟ୍, ସି ଖାଲି କରୁଛି 42 ମିନିଟ୍। ତା ମାନେ କ'ଣ? ଗୋଟେ 42 ମିନିଟ୍ରେ କମ୍ପ୍ଲିଟ୍ କରୁଛି ଆଉ ଗୋଟେ 42 ମିନିଟ୍ରେ ଖାଲି କରୁଛି। ତାମାନେ ଦୁଇଟାକୁ କ୍ୟାନସେଲ୍ ହେଇଗଲା, ପ୍ଲସ୍ ମାଇନସ୍ କ୍ୟାନସେଲ୍। କାରଣ ଗୋଟେ ଯେତିକି ସମୟରେ ଫୁଲ୍ କରୁଛି, ଆଉ ଗୋଟେ ସେତିକି ସମୟରେ ଖାଲି କରିଦେଉଛି। ମାନେ ଏଠି ଯେତିକି ପାଣି ଆସିବ, ଏଠି ସେତିକି ପାଣି ପଳେଇବ। ତାମାନେ ଆପଣଙ୍କର କ୍ୟାନସେଲ୍ ହେଇଗଲା। ତ ଆପଣଙ୍କର ଆନ୍ସର ହେଇଯିବ କେତେ? 28 ମିନିଟ୍। ତ ଆକୁ ମଧ୍ୟ ଆପଣ କଲେ ଏଠି ଜାଣିପାରିବେ, ଏ ଦୁଇଟା କ୍ୟାନସେଲ୍ ହେଇଗଲା, 1/28। ତାମାନେ ଆପଣଙ୍କର ଆନ୍ସର ହେଇଯିବ 28। ତ ଆପଣଙ୍କ 28 ମିନିଟ୍ରେ କ'ଣ ହେବ? ସେ ଟାଙ୍କିଟି ଫୁଲ୍ ହୋଇପାରିବ। ମାନେ ସେ ଟାଙ୍କିଟି ଫୁଲ୍ ହେବାକୁ ଆପଣଙ୍କୁ 28 ମିନିଟ୍ ଲାଗିବ। ତ ଦେଖିବା ଗୋଟେ next question. Principal amount triples. Triples ମାନେ କ'ଣ? ଥ୍ରୀ ଟାଇମ୍ସ ହେଇଯାଉଛି ଇନ୍ 6 ଇୟର୍। 6 ଇୟର୍ରେ ଆପଣଙ୍କର କ'ଣ ହେଉଛି ନା ଥ୍ରୀ ଟାଇମ୍ ହେଇଯାଉଛି। ଆଚ୍ଛା, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ଗୋଟେ ଇଣ୍ଟରେଷ୍ଟ ନେଉଛନ୍ତି, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ଆପଣଙ୍କର 1000 ଟଙ୍କା ହେଉଛି ପ୍ରିନ୍ସିପାଲ, 1000 ଟଙ୍କା, ତାହେଲେ ଥ୍ରୀ ଟାଇମ୍ ହେବ। ତ ଥ୍ରୀ ଟାଇମ୍ ମାନେ କ'ଣ? ଟାଇମ୍ ହେଇଯାଇଛି ଆପଣଙ୍କର ଥ୍ରୀ ଟାଇମ୍। ଥ୍ରୀ ଟାଇମ୍ ମାନେ କେତେ? ଯଦି ଥ୍ରୀ ଟାଇମ୍ ହେଲା, ଇଣ୍ଟୁ ଥ୍ରୀ କରିଦେବା, 3000। ଠିକ୍ ଅଛି। ଏଇଠି ଦେଖନ୍ତୁ ତ, 3000 ହେଇଛି କେତେ ବର୍ଷରେ? 6 ବର୍ଷ। 3000 ହେବାକୁ 6 ବର୍ଷ ଲାଗିଛି। କେଉଁଟା ନା ଏଇ 1000 ଟଙ୍କାଟା। ତ ଏଇ 1000 ଟଙ୍କାଟା କ'ଣ ମଧ୍ୟ ଏଇ 3000 ଭିତରେ ଅଛି। କ'ଣ ହେଲା ନା 3000 ଟଙ୍କା ହେଇଛି 6 ବର୍ଷରେ। ତ ଏଇ 3000 ଟଙ୍କା ଭିତରେ ଆପଣଙ୍କର ଏଇ ମୂଳଧନଟା ଅଛି। ତାମାନେ ଆକ୍ଚୁଆଲିରେ କେତେ ଇନକ୍ରିଜ୍ ହେଇଛି? ତ ଆକ୍ଚୁଆଲ କେତେ ଇନକ୍ରିଜ୍ ହେଇଛି ନା 3000 ମାଇନସ୍ 1000, ଯେଉଁଟା ଆପଣଙ୍କର ମୂଳଧନ। ତ ଆକ୍ଚୁଆଲ ଆପଣଙ୍କର ଇନକ୍ରିଜ୍ ହେଇଛି କେତେ?
2000। ତ 2000 ହେବା ଇନକ୍ରିଜ୍ ହେବାକୁ ଆପଣଙ୍କର କେତେ ବର୍ଷ ଲାଗିଛି? 6 ବର୍ଷ ଲାଗିଛି। କ'ଣ କହିଲି ବୁଝିପାରିଲେ? 3 ଗୁଣ ହେଇଛି। ତ 3 ଗୁଣ ମାନେ କ'ଣ? ଏଇଟା ହେଇଛି। ତ ଯଦି ମୂଳଧନଟା 3 ଗୁଣ ହେଲା, ତ 3 ଗୁଣ ଭିତରେ ମଧ୍ୟ ସେ ମୂଳଧନ ଅଛି। ତାହେଲେ ଆକ୍ଚୁଆଲି କେତେ ଗୁଣ ବଢ଼ିଛି? 2 ଗୁଣ ଆହୁରି ବଢ଼ିଛି, ଆହୁରି 2 ଗୁଣ ବଢ଼ିଛି। କେତେ? 6 ବର୍ଷରେ। ତ 2000 ହେବାକୁ 6 ବର୍ଷ ହେଇଛି, ମାନେ 2 ଗୁଣ ହେବାକୁ 6 ବର୍ଷ ହେଇଛି। ଏଠି ଯଦି ଆମେ କହିବା 2 ଟାଇମ୍ ହେବାକୁ ଆକ୍ଚୁଆଲି କେତେ? 6 ବର୍ଷ ହେଇଛି। ତାହେଲେ ଗୋଟେ ଟାଇମ୍ କେତେରେ ହେଉଛି? 3 ଇୟର୍। ଠିକ୍ ଅଛି। ଗୋଟେ ଟାଇମ୍ କେତେରେ ହେଲା? 3 ବର୍ଷରେ। କ'ଣ ପଚାରିଛି ନା 4 ଟାଇମ୍ ହେବ। ତ ଆମକୁ ଦେଇଛି 3 ବର୍ଷ ହେଇଛି, 6 ବର୍ଷରେ 4 ଟାଇମ୍ ହେବ ମାନେ କ'ଣ? ଆଉ ଗୋଟେ ବର୍ଷ ପ୍ଲସ୍ ହେବ, ଆଉ ଗୋଟେ ଟାଇମ୍। ତ ଯଦି ଗୋଟେ ଟାଇମ୍ ପ୍ଲସ୍ ହେବ, ତ ଗୋଟେ ଟାଇମ୍ ପାଇଁ କେତେ ନା ଆପଣଙ୍କର 3 ବର୍ଷ ଦରକାର। କ'ଣ କହିଲି ନା ଗୋଟେ ଟାଇମ୍ ପ୍ଲସ୍ ହେବ, ଯେହେତୁ 3 ବର୍ଷରୁ 4 ବର୍ଷ, ସେ ଟ୍ରିପୁଲରୁ 4 ଟାଇମ୍ସ ହେଇଛି, ମାନେ 3 ଗୁଣରୁ 4 ଗୁଣ ହେଇଛି। ତ ଆମକୁ ଆଉ କ'ଣ ଗୋଟେ ଗୁଣ ଦରକାର। ତ ଗୋଟେ ଗୁଣ ପାଇଁ କେତେ ବର୍ଷ? 3 ବର୍ଷ ହେଇଛି ଆପଣଙ୍କର 6 ବର୍ଷ। ତାମାନେ କ'ଣ? 6 ବର୍ଷ ପ୍ଲସ୍ 3 ଇୟର୍ ଆପଣଙ୍କର ହେଇଯିବ 9 ଇୟର୍। ତ କ'ଣ କହିଲି ନା ଯେଉଁ ମୂଳଧନଟା 6 ବର୍ଷରେ 3 ଗୁଣ ହେଉଛି, ସେଇ ମୂଳଧନଟା 4 ଗୁଣ ହେବାକୁ କେତେ ଦିନ ଲାଗିବ? ଆପଣଙ୍କର 9 ବର୍ଷ ସମୟ ଲାଗିବ। If each side of a square, ସେ କ'ଣ କହିଛି ନା ଗୋଟେ ସ୍କୋୟାର ଦେଇଛି। ଇଏ ହେଲା ସପୋଜ ଆପଣଙ୍କର ସ୍କୋୟାର। ସ୍କୋୟାର ଇଚ୍ ସାଇଡ୍, ସେ କହିଛି ଯେଉଁ ସାଇଡ୍ ହଉନା କାହିଁକି, ଯଦି ଆପଣଙ୍କର ସେଇଟା 25% ଇନକ୍ରିଜ୍ ହେଇଯାଏ, ଯଦି ପ୍ରତ୍ୟେକ ସାଇଡ୍ ଆପଣଙ୍କର 25% ଇନକ୍ରିଜ୍ ହେଇଯାଏ, ମାନେ ଇଏ 25%, ସବୁ ଆପଣଙ୍କର 25% ଇନକ୍ରିଜ୍ ହେଇଯିବ ସ୍କୋୟାରର, ତ ତାହେଲେ ତାର ଏରିଆଟା କେତେ ପରସେଣ୍ଟ ଇନକ୍ରିଜ୍ ହେବ? କ'ଣ କହିଲା ନା ଯଦି ଗୋଟେ ସ୍କୋୟାରର ସବୁ ପଟ ସାଇଡ୍ 25% ଲେଖା ଇନକ୍ରିଜ୍ ହେଇଯାଏ, ତାହେଲେ ତାର ଏରିଆଟା କେତେ ପରସେଣ୍ଟ ଇନକ୍ରିଜ୍ ହେବ? ଠିକ୍ ଅଛି। ସପୋଜ ଆମେ ୟାକୁ ନେଇଯିବା 100। ଠିକ୍ ଅଛି। ଆଗ କେତେ ଥିଲା? ସପୋଜ ଆପଣଙ୍କର ଆଗ 100 ଥିଲା। ତ 100ରେ ଆପଣଙ୍କର କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 25%। ତାମାନେ ଫାଇନାଲ୍ ଆପଣଙ୍କର କେତେ ହେଇଗଲା? 125। 100 ଥିଲା, 25% ଇନକ୍ରିଜ୍ ହେଇକି 125 ହେଇଗଲା। ଆଚ୍ଛା, ମାନେ ଯଦି ତାର ଗୋଟେ ବି ସାଇଡ୍ ହେଉଛି 100, ଇନକ୍ରିଜ୍ ହେଇକି 125 ହେଇଗଲା, ତ ତାର ସ୍କୋୟାର ହେବ କ'ଣ ନା ସାଇଡ୍ର ସ୍କୋୟାର। ତ ଆପଣଙ୍କର ହେଇଯିବ 100ର ସ୍କୋୟାର କେତେ ହେଇଯିବ? 10,000। ତ ଇଏ ବି ସ୍କୋୟାର ହେଇଯିବ, ଯେହେତୁ ଏଇଟାର ଏରିଆ ଏତିକି ଅଛି, ତ ଇନକ୍ରିଜ୍ ହେଲା ପରେ ତାର ମଧ୍ୟ ଏରିଆ ସେତିକିର ସ୍କୋୟାର ହେଇଯିବ। ୟାର ସ୍କୋୟାର କେତେ ହେବ? 15,625। ଠିକ୍ ଅଛି। ଆଚ୍ଛା, ତ ଆପଣଙ୍କର କେତେ ଏଇଠୁ ଇନକ୍ରିଜ୍ ହେଲା ଦେଖନ୍ତୁ, 10,000ରେ 15,625 ହେଇଗଲା। ତାମାନେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? କ'ଣ କରିବା? ପରସେଣ୍ଟେଜ କେମିତି ବାହାର କରିବା ଇନକ୍ରିଜ୍ର? କେତେ ପରସେଣ୍ଟ ଇନକ୍ରିଜ୍ ହେଲା କ'ଣ କରିବା? ତ ଆକ୍ଚୁଆଲି ଆପଣଙ୍କର କେତେ ଇନକ୍ରିଜ୍ ହେଲା 25% ହିସାବରେ? 15,625 ମାଇନସ୍ ଫାଷ୍ଟ କେତେ ଥିଲା? 10,000। ତ ଆପଣଙ୍କର ହେଇଗଲା କେତେ ନା 5625। ଆଚ୍ଛା, ଏଇ ଯେଉଁ 5625ଟା ଇନକ୍ରିଜ୍ ହେଲା, ସେଟା କାହା ଉପରେ ହେଲା? ଏ 10,000 ଉପରେ। ତାହେଲେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା କ'ଣ କରିବା ନା ଯେତିକି ପରସେଣ୍ଟ ଇନକ୍ରିଜ୍ ହେଇଛି, 5625 କାହା ଉପରେ ହେଇଛି ନା 10,000 ଉପରେ ହେଇଛି, ଇଣ୍ଟୁ ତାର 100%। ତ ୟାର ଆପଣଙ୍କର ବାହାରିଯିବ କେତେ? ଆପଣ 56%, 56.25% ଆପଣଙ୍କର ଇନକ୍ରିଜ୍ ହେଇଛି। ତ ଇଏ ଦେଖିଲେ ଆମେ କ୍ୱେଶ୍ଚିନ୍ସ ଯେଉଁଟାକି ଆମେ ବିନା ଫର୍ମୁଲା ୟୁଜ୍ କରିକି ମଧ୍ୟ ଆମେ ତାର ଆନ୍ସର୍ ଅତି ସହଜରେ କରିପାରିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାହାଫଳରେ କ'ଣ ହେବ ନା ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଫର୍ମୁଲା ଟ୍ରିକ୍ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।